ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାଦଲ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଶାର ବୃହତ୍ତମ, ଦୀର୍ଘତମ, ଉଚ୍ଚତମ ଓ କ୍ଷୁଦ୍ରତମ ବିଷୟରେ, ଯେମିତିକି ନଦୀ, ହ୍ରଦ, ବନ୍ଦର, ଜଳପ୍ରପାତ, ପର୍ବତ, ଜିଲ୍ଲା ଇତ୍ୟାଦି ବିଷୟରେ ଜାଣିବା। ତେଣୁ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଉପଯୋଗୀ ହେବ। ଏହାକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ତେବେ ଆସନ୍ତୁ, ଆଉ ବିଳମ୍ବ ନକରି ଆଜିର ସେସନ୍ ଆରମ୍ଭ କରିବା। ପ୍ରଥମେ ଆସୁଛି ଫ୍ରେଣ୍ଡସ୍, ଓଡ଼ିଶାର ଦୀର୍ଘତମ ନଦୀ। ଓଡ଼ିଶାର ଦୀର୍ଘତମ ନଦୀ କେଉଁଟି? ମହାନଦୀ ହେଉଛି ଓଡ଼ିଶାର ଦୀର୍ଘତମ ନଦୀ। ସେହିଭଳି ଓଡ଼ିଶାର ବୃହତ୍ତମ ହ୍ରଦ କେଉଁଟି ନା ଚିଲିକା ହ୍ରଦ। ଓଡ଼ିଶାର ବୃହତ୍ତମ ବନ୍ଦର ପାରାଦୀପ ବନ୍ଦର। ଓଡ଼ିଶାର ବୃହତ୍ତମ ଉଷ୍ଣ ପ୍ରସ୍ରବଣ ଅଟ୍ରି, ଯେଉଁଟାକି ଆମର ଖୋର୍ଦ୍ଧା ଜିଲ୍ଲାରେ ବାଘମାରିରେ ଅଛି। ଓଡ଼ିଶାର ବୃହତ୍ତମ ଦୁଗ୍ଧ ଶୀତଳ କେନ୍ଦ୍ର କେଉଁଠି ଅଛି ଫ୍ରେଣ୍ଡସ୍? ବରଗଡ଼ର ପାଇକମାଳରେ ଅଛି। ଆସନ୍ତୁ ଆଗକୁ ଯିବା। ଓଡ଼ିଶାର ବୃହତ୍ତମ ଜିଲ୍ଲା ଆୟତନ ତୁଳନାରେ, ଠିକ୍ ଅଛି ଫ୍ରେଣ୍ଡସ୍, ମନେ ରଖିବେ, ଆୟତନ ତୁଳନାରେ ଓଡ଼ିଶାର ବୃହତ୍ତମ ଜିଲ୍ଲା ହେଉଛି ମୟୂରଭଞ୍ଜ। ଓଡ଼ିଶାର ବୃହତ୍ତମ ସବ୍ ଡିଭିଜନ ମାଲକାନଗିରି, ଯେଉଁଟାକି ଆୟତନ ତୁଳନାରେ, ଠିକ୍ ଅଛି ଫ୍ରେଣ୍ଡସ୍, ମନେ ରଖିବେ, ଆୟତନ ତୁଳନାରେ ଓଡ଼ିଶାର ବୃହତ୍ତମ ସବ୍ ଡିଭିଜନ ହେଉଛି ମାଲକାନଗିରି। ଓଡ଼ିଶାର ବୃହତ୍ତମ ଜିଲ୍ଲା ଯେଉଁଟାକି ଲୋକସଂଖ୍ୟା ତୁଳନାରେ, ଠିକ୍ ଅଛି ଫ୍ରେଣ୍ଡସ୍, ତ ଲୋକସଂଖ୍ୟା ତୁଳନାରେ ଓଡ଼ିଶାର ବୃହତ୍ତମ ଜିଲ୍ଲା ହେଉଛି ଗଞ୍ଜାମ ଜିଲ୍ଲା। ଓଡ଼ିଶାର ଦୀର୍ଘତମ ନଦୀବନ୍ଧ ହୀରାକୁଦ ନଦୀବନ୍ଧ। ଓଡ଼ିଶାର ବୃହତ୍ତମ ରେଳ ଜଙ୍କସନ୍ ଖୋର୍ଦ୍ଧା ରୋଡ଼। ଓଡ଼ିଶାର ବୃହତ୍ତମ ଶିଳ୍ପ କାରଖାନା ହେଉଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ଆପଣମାନେ ଏହାକୁ ଖାତାରେ ଲେଖି ରଖନ୍ତୁ, ନହେଲେ ଏଠାରୁ ସ୍କ୍ରିନସଟ୍ ମାରି ନିଅନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣଙ୍କ ଏକ୍ଜାମରେ ଏହି ଟପିକ୍ରୁ ନିହାତି ଗୋଟିଏ କ୍ୱେଶ୍ଚନ୍ ଆସିବ। ଏଥିରୁ କ୍ୱେଶ୍ଚନ୍ କେମିତି ଆସିବ ଫ୍ରେଣ୍ଡସ୍? ଧରାଯାଉ ଆପଣଙ୍କୁ ପଚାରିଥିବ, ଆୟତନ ତୁଳନାରେ ଓଡ଼ିଶାର ବୃହତ୍ତମ ଜିଲ୍ଲା କେଉଁଟି? ଅପସନ୍ରେ ଆପଣଙ୍କୁ ଦେଇଦେଇଥିବ ମୟୂରଭଞ୍ଜ, ବାଲେଶ୍ୱର, ଖୋର୍ଦ୍ଧା, ଗଞ୍ଜାମ। ତ ଆପଣ ଯଦି ଜାଣିଥିବେ, ତାହେଲେ ମୟୂରଭଞ୍ଜ ଜିଲ୍ଲାକୁ ଆନ୍ସର୍ ଠିକ୍ କରିବେ। ଠିକ୍ ଅଛି, ଆସନ୍ତୁ ଆଗକୁ ଯିବା। ତାପରେ ଓଡ଼ିଶାର ବୃହତ୍ତମ ଗ୍ରାମ ହେଉଛି ଭୁବନ ଗ୍ରାମ, ଯାହାକି ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ। ଓଡ଼ିଶାର ବୃହତ୍ତମ ବିଦ୍ୟୁତ ଲାଇନ୍ ହେଉଛି ବାଲିମେଳା ଠାରୁ ତାଳଚେର। ଓଡ଼ିଶାର ବୃହତ୍ତମ ସଡ଼କ ପଥ ହେଉଛି ମୋଟୁ ଠାରୁ କଟକ ପର୍ଯ୍ୟନ୍ତ। ଓଡ଼ିଶାର ନିମ୍ନତମ ବୃଷ୍ଟିପାତ ଅଞ୍ଚଳ ହେଉଛି କୃଷ୍ଣପ୍ରସାଦ, ଯାହାକି ପୁରୀ ଜିଲ୍ଲାରେ ଅଛି। ଓଡ଼ିଶାର ବୃହତ୍ତମ ପର୍ବତ ହେଉଛି ଦେଓମାଳି, ଯାହାକି କୋରାପୁଟରେ ଅବସ୍ଥିତ। ଓଡ଼ିଶାର ବୃହତ୍ତମ ଜଳପ୍ରପାତ ହେଉଛି ଡୁଡୁମା ଜଳପ୍ରପାତ। ମନେ ରଖିବେ ଫ୍ରେଣ୍ଡସ୍, ଏଇଟା ଇମ୍ପୋର୍ଟାଣ୍ଟ ଅଛି। ପ୍ରାୟ ବହୁତ ଥର ଏକ୍ଜାମରେ ପଡ଼ିଥାଏ, ଓଡ଼ିଶାର ବୃହତ୍ତମ ଜଳପ୍ରପାତ କେଉଁଟି? ଡୁଡୁମା ଜଳପ୍ରପାତ। ଏବଂ ଓଡ଼ିଶାର ବୃହତ୍ତମ ପର୍ବତ ମଧ୍ୟ ଅଧିକାଂଶ ଏକ୍ଜାମରେ ପଡ଼ିଥାଏ, ଯାହାର ଆନ୍ସର ଦେଓମାଳି ହେବ। ଠିକ୍ ଅଛି ଫ୍ରେଣ୍ଡସ୍, ଆସନ୍ତୁ ଆଗକୁ ଯିବା। ତାପରେ ଆସିଲା, ଓଡ଼ିଶାର କ୍ଷୁଦ୍ରତମ ଜିଲ୍ଲା ହେଉଛି ଜଗତସିଂହପୁର, ଯେଉଁଟାକି ଆୟତନ ତୁଳନାରେ। ଠିକ୍ ଅଛି ଫ୍ରେଣ୍ଡସ୍, ଆୟତନ ତୁଳନାରେ ଓଡ଼ିଶାର କ୍ଷୁଦ୍ରତମ ଜିଲ୍ଲା ହେଉଛି ଜଗତସିଂହପୁର ଏବଂ ଲୋକସଂଖ୍ୟା ତୁଳନାରେ ଓଡ଼ିଶାର କ୍ଷୁଦ୍ରତମ ଜିଲ୍ଲା ହେଉଛି ଦେବଗଡ଼। ଠିକ୍ ଅଛି ଫ୍ରେଣ୍ଡସ୍, ସର୍ବାଧିକ ବୃଷ୍ଟିପାତ ଅଞ୍ଚଳ ହେଉଛି ଭଦ୍ରକ, ଯେଉଁଠି ବାର୍ଷିକ ବୃଷ୍ଟିପାତ 107.5 ସେମି ହୋଇଥାଏ। ଓଡ଼ିଶାର ବୃହତ୍ତମ ମତ୍ସ୍ୟ ଗବେଷଣାଗାର ହେଉଛି କୌଶଲ୍ୟା ଗଙ୍ଗ, ଯାହାକି ଭୁବନେଶ୍ୱରରେ ଅଛି। ଓଡ଼ିଶାର ବୃହତ୍ତମ ଧାନ ଗବେଷଣାଗାର ହେଉଛି ବିଦ୍ୟାଧରପୁର, କଟକରେ ଅଛି। ଓଡ଼ିଶାର ଉଚ୍ଚତମ ପ୍ରାଚୀର ହେଉଛି ଶ୍ରୀ ଜଗନ୍ନାଥ ମନ୍ଦିର ମେଘନାଦ ପ୍ରାଚୀର, ପୁରୀରେ ଅଛି। ଆସନ୍ତୁ ଆଗକୁ ଯିବା। ତାପରେ ଆସିଲା, ଓଡ଼ିଶାର ଦୀର୍ଘତମ ପୁଷ୍କରଣୀ ହେଉଛି ବିନ୍ଦୁସାଗର, ଏହା ଭୁବନେଶ୍ୱରରେ ଅଛି। ଓଡ଼ିଶାର ଦୀର୍ଘତମ ସୁଡ଼ଙ୍ଗ ପଥ ହେଉଛି ମାଲିଗୁଡ଼ା, ଏହା କୋରାପୁଟରେ ଅଛି। ଓଡ଼ିଶାର ଦୀର୍ଘତମ ଗୁମ୍ଫା ହେଉଛି ଉଦୟଗିରି ରାଣୀ ଗୁମ୍ଫା, ଏହା ଭୁବନେଶ୍ୱରରେ ଅଛି। ଓଡ଼ିଶାର ଦୀର୍ଘତମ ଗଣ୍ଡ ହେଉଛି ଟିକରପଡ଼ା ମହାନଦୀର ସାତକୋଶିଆ ଗଣ୍ଡ। ଓଡ଼ିଶାର ଦୀର୍ଘତମ ବତୀଘର ହେଉଛି ବାଲେଶ୍ୱର। ଓଡ଼ିଶାର ବୃହତ୍ତମ କ୍ଷେପଣାସ୍ତ୍ର ଘାଟି ହେଉଛି ଚାନ୍ଦିପୁର, ଏହା ବାଲେଶ୍ୱରରେ ଅଛି। ତ ଏଇ ଥିଲା ଫ୍ରେଣ୍ଡସ୍ ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ଆପଣ ଯଦି ପ୍ରଥମ ଥର ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ବଜେଇ ଦିଅନ୍ତୁ, ଯାହାଫଳରେ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସହଜରେ ମିଳିପାରିବ। ରହୁଛି ଫ୍ରେଣ୍ଡସ୍, ପରବର୍ତ୍ତୀ ଭିଡ଼ିଓରେ ପୁଣି ଥରେ ଦେଖା ହେବ। Bye bye.